ଧାନ ସଂଗ୍ରହ ପାଇଁ ବ୍ୟାପକ ସରକାରୀ ବ୍ୟବସ୍ଥା ଥିବା ସତ୍ତ୍ୱେ ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲାରେ ଅଭାବୀ ଧାନ ବିକ୍ରି ପାଇଁ ବାଧ୍ୟ ହେଉଛି ଚାଷୀ। ଅନେକ ସ୍ଥାନରେ ମଣ୍ଡି ନ ଖୋଲିବା ବେଳେ ଚାଷୀଙ୍କ ପାଇଁ ଅଡୁଆ ସୃଷ୍ଟି କରୁଛି ସରକାରୀ ନିୟମ। ଫଳରେ ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟଠାରୁ ଢେର କମ୍ରେ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ତେବେ ଏଭଳି ଚିନ୍ତାଜନକ ତଥ୍ୟ ଆସିବା ପରେ 19ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଖାଦ୍ୟ ଯୋଗାଣ ବିଭାଗ। ସର୍ବନିମ୍ନ ସହାୟକ ମୂଲ୍ୟ ତଥା କ୍ୱିଣ୍ଟାଲ ପିଛା 1470 ଟଙ୍କାରୁ ଯେତିକି କମ୍ ଦରରେ ଧାନ ବିକ୍ରି ନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଉଛି। ସେହିପରି ଚଢ଼ାଉ ଏବଂ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରିବାକୁ ବି କୁହାଯାଇଛି। ଯାଞ୍ଚ ବେଳେ ବିଭାଗୀୟ ଅଧିକାରୀ ବଜାର ଦର ମୁତାବକ ଧାନର ମୂଲ୍ୟ, ଆବଶ୍ୟକ କାଗଜପତ୍ର, ଭାଟ ଏବଂ ଧାନ ବାହାର ରାଜ୍ୟକୁ ଯାଉଛି ନା ନାହିଁ ତାହା ଦେଖିବେ। ଅନିୟମିତତା ମିଳିଲେ କାର୍ଯ୍ୟାନୁଷ୍ଠାନ ନେବାକୁ ବି କୁହାଯାଇଛି।
ବାହାର ରାଜ୍ୟର ବ୍ୟବସାୟୀ କିମ୍ବା କୌଣସି ଆମ ରାଜ୍ୟର ମଧ୍ୟ ବ୍ୟବସାୟୀ 1470 ଟଙ୍କାରୁ କମ୍ରେ ଚାଷୀଠୁ ଧାନ କିଣିପାରିବେ ନାହିଁ। ଯଦି ତାର ଖବର ମୋତେ ଆସେ, ସେମାନଙ୍କୁ ସିରିୟସ୍ ଆକ୍ସନ୍।